ଗତକାଲିଠାରୁ ଏ ଘଟଣା ଘଟି ସାରିଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ବକ୍ତା, ଭଞ୍ଜ ସାହିତ୍ୟର ଗବେଷକ, ଶିକ୍ଷାବିତ୍, ନାଟ୍ୟକାର ପଦ୍ମଶ୍ରୀ ରଜତ କର ଆଉ ନାହାନ୍ତି। ତାଙ୍କ ପରଲୋକରେ ଓଡ଼ିଆ ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଗୋଟେ ବିଶାଳ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ରବିବାର ଦିନ ତମାମ ବେଶ ଚଳଚଞ୍ଚଳ ଥିଲେ 88 ବର୍ଷ ବୟସ୍କ ରଜତ କର। ଅନ୍ୟ ଦିନ ପରି ରବିବାର ଦିନ ମଧ୍ୟ ନିଜର ଦିନଚର୍ଯ୍ୟା ସକାଳୁ ଆରମ୍ଭ କରିଥିଲେ। ପୂର୍ବାହ୍ନରେ କଳିଙ୍ଗ ଭାରତୀ ଅନୁଷ୍ଠାନ ପକ୍ଷରୁ ଭଞ୍ଜ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକରେ ମଧ୍ୟ ଯୋଗ ଦେବାକୁ ସେ କଟକ ବି ଯାଇଥିଲେ। ଅପରାହ୍ନ ପ୍ରାୟ 4ଟା ବେଳକୁ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ସଦସ୍ୟମାନେ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଆଖି ବୁଜିଥିଲେ। ତାଙ୍କର ଅବର୍ତ୍ତମାନରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ତାଙ୍କର ମର ଶରୀର ନୟାପଲ୍ଲୀ ବାସଭବନରେ ରହିଛି ଏବଂ ସେଠି ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଅନେକ ମାନ୍ୟଗଣ ବ୍ୟକ୍ତିବିଶେଷ ତାଙ୍କର ବର୍ତ୍ତମାନରେ ଶୋକ ପ୍ରକାଶ କରିଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରଲୋକରେ ପଦ୍ମଶ୍ରୀ ରଜତ କର ଏବଂ ନୟାପଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ଅନେକ ମାନ୍ୟଗଣ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଯେଉଁ ସୂଚନା ରହୁଛି ଯେ ଅନନ୍ୟା ନିକେତନ, ତାଙ୍କର ବାସଭବନ ଅନନ୍ୟା ନିକେତନରେ ଶେଷ ଦର୍ଶନ ଜାରି ରହିଛି। ସେ ଏକାଧାରରେ ସାହିତ୍ୟିକ, ଲେଖକ, ରାଜନେତା, ବହୁ ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତିବିଶେଷ ପଦ୍ମଶ୍ରୀ ରଜତ କରଙ୍କର ଶେଷ ଦର୍ଶନ କରିଛନ୍ତି। ସିଧାସଳଖ ତାଙ୍କ ବାସଭବନ ପରିସରରେ ଆମ ପ୍ରତିନିଧି ଅନନ୍ୟା ନିକେତନ ପରିସରରେ ଆମ ପ୍ରତିନିଧି ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? କିଏ କିଏ ବ୍ୟକ୍ତିବିଶେଷ ଆସୁଛନ୍ତି, ପଦ୍ମଶ୍ରୀ ରଜତ କରଙ୍କର ଶେଷ ଦର୍ଶନ କରୁଛନ୍ତି? କାରଣ ଆଉ ଫେରିବେ ନାହିଁ ପଦ୍ମଶ୍ରୀ ରଜତ କର। ଗୋଟେ ଚଳଚଞ୍ଚଳ ଅବସ୍ଥାରେ ହିଁ ତାଙ୍କର ହଠାତ୍ ବିୟୋଗ ଘଟିଯାଇଛି ଆଉ ଏ ଘଟଣାକୁ ନିଶ୍ଚିତ ଭାବରେ କେହି ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ନିଶ୍ଚୟ ଭାବରେ ପଦ୍ମଶ୍ରୀ ରଜତ କରଙ୍କର ଦେହାନ୍ତ ପରେ ଆଜି ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନକୁ ରଜତ କରଙ୍କର ଶେଷ ଦର୍ଶନ କରିବା ପାଇଁ ବହୁତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଯେଉଁ ରହିଛି ଆଇନ ମନ୍ତ୍ରୀ, ବିଭିନ୍ନ ନେତା, ପ୍ରଶାସକ, ସାହିତ୍ୟିକ ଆଜି ରଜତ କରଙ୍କ ଶେଷ ଦର୍ଶନ କରୁଛନ୍ତି। କେବଳ ରଜତ କର ଜଣେ ସାହିତ୍ୟିକ ନଥିଲେ, ଯେଉଁ ରହିଛି ଜଗନ୍ନାଥ ସଂସ୍କୃତିର ଜଗତକୁ ସମୃଦ୍ଧ କରି ତାଙ୍କର ବେଷ୍ଟ ଥିଲା, ପ୍ରଚ୍ଛନ୍ନ ହାତ ଥିଲା ଏବଂ ସବୁଠୁ ବଡ଼ କଥା ସେମାନେ ସୁବକ୍ତା ଥିଲେ, ଭଞ୍ଜ ସାହିତ୍ୟର ବିଶାରଦ ଥିଲେ, ବାଗ୍ମୀ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ବେଶ ଥିଲା। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ପଦ୍ମଶ୍ରୀ ରଜତ କରଙ୍କର ଯେଉଁ ରହିଛି ନୟାପଲ୍ଲୀସ୍ଥିତ ବାସଭବନରେ। ତାଙ୍କ ପରିବାର ଲୋକ ବର୍ତ୍ତମାନ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କ ଶେଷ ଦର୍ଶନ କରିଛନ୍ତି ପଦ୍ମଶ୍ରୀ ରଜତ କରଙ୍କର। ପଦ୍ମଶ୍ରୀ ରଜତ କର କେବଳ ଓଡ଼ିଶାରେ ପ୍ରସିଦ୍ଧ ନଥିଲେ, ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ। ସେ ଆମେରିକା କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ସଂସ୍କୃତି, ଯେଉଁ ଓଡ଼ିଆ ଲୋକ ରଜତ କରଙ୍କର ରଥଯାତ୍ରା ସମୟରେ ତାଙ୍କର ଯେଉଁ ରହୁଥିଲା, ଯେଉଁ ରଥଯାତ୍ରା ସମୟରେ ତାଙ୍କର ଧାରା ବିବରଣୀର ଯେଉଁ ରହୁଥିଲା, ସେ ସମୟରେ ତାଙ୍କର ବହୁତ ଲୋକ ତାଙ୍କର ବହୁତ ଫ୍ୟାନ୍ ଥିଲେ। କେବଳ ଯେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ରଜତ କର ବେଶ ପ୍ରସିଦ୍ଧ ଥିଲେ ତାହା ନୁହେଁ, ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ ଅଗାଢ଼ ପାଣ୍ଡିତ୍ୟ ଥିଲା। ବର୍ତ୍ତମାନ ଆମେ ରଜତଙ୍କର ବାସଭବନରେ ରହିଛୁ। ବର୍ତ୍ତମାନ ଯେଉଁ ସୂଚନା ରହିଛି, ରଜତ କରଙ୍କୁ, ପଦ୍ମଶ୍ରୀ ରଜତ କରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ 10ଟା ଯାହା ସୂଚନା ରହିଛି ଯେ ରଜତ କରଙ୍କର ଯେଉଁ ରହିଛି ବାସଭବନ IRC village N1 183 plot ନମ୍ବରରୁ ତାଙ୍କର ଯେଉଁ ରହିଛି ସେ ଅନ୍ତିମ ଶେଷ ଯାତ୍ରା ଯେଉଁ ଗାଡ଼ି ରହିଛି, ସେଥିରେ ପୁରୀ ସ୍ବର୍ଗଦ୍ବାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଗାର୍ଡ଼ ଅଫ୍ ଅନର ମଧ୍ୟ ପୁରୀ ଯେଉଁ ରହିଛି ସ୍ବର୍ଗଦ୍ବାରରେ ଦିଆଯିବ। ଏବଂ ସଂସ୍କୃତି ରହିଥିଲେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରି ବର୍ତ୍ତମାନ ଆସୁଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଆଜି ତ ଶେଷ ଦର୍ଶନ କରିକି ଆପଣ ଆସିଲେ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, କ'ଣ
ଦେଖନ୍ତୁ, ପଦ୍ମଶ୍ରୀ ରଜତ କରଙ୍କର ଯେତିକି ଅବଦାନ ରହିଛି ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ଜଗନ୍ନାଥ ସଂସ୍କୃତି ପ୍ରତି ଏବଂ ଭଞ୍ଜ ସାହିତ୍ୟ ପ୍ରତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତିର ସେ ପ୍ରଚାର ପ୍ରସାର କରୁଥିଲେ।
ଏବଂ ଯେତେବେଳେ ରଥଯାତ୍ରା ହେଉଥିଲା, ସେତେବେଳେ ସେ ପ୍ରମୁଖ ଭୂମିକା ନେଉଥିଲେ ରଥଯାତ୍ରାର ପ୍ରଚାର ପାଇଁ। ଏବଂ ତା ସହିତ ମଧ୍ୟ ଏକାଧାରାରେ ସେ ଜଣେ ବାଗ୍ମୀ ଥିଲେ, ଜଣେ ପ୍ରବଚକ ଥିଲେ, ଜଣେ ଲେଖକ ଥିଲେ, ଜଣେ କବି ଥିଲେ, ଜଣେ ନାଟ୍ୟକାର ବି ଥିଲେ।
ଏବଂ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱ ଦେଖିବା ତାହେଲେ ରଥଯାତ୍ରା ଆସିଲେ ରଜତ କରଙ୍କର ମୁହଁରୁଟି ସ୍ୱର, ସେ ଯେଉଁ ତାଙ୍କର ସ୍ୱରଟି ଶୁଣିବା ପାଇଁ ସମସ୍ତେ ଆକୁଣ୍ଠ ହୋଇଥାନ୍ତି, କିନ୍ତୁ ଆଉ ସ୍ୱର ତାଙ୍କର ସେ ଶୁଣିବାକୁ ମିଳିବନି ଚଳିତ ବର୍ଷ ରଥଯାତ୍ରା।
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ସମଗ୍ର ଓଡ଼ିଆ ଜାତି ପାଇଁ କି ଆଜି ଆମେ ପଦ୍ମଶ୍ରୀ ରଜତ କରଙ୍କୁ ହରେଇଛୁ। ଏବଂ ଯେତେବେଳେ ବି ରଥଯାତ୍ରା ଆସିବ, ତାଙ୍କୁ ଖୋଜା ହେବ ଏବଂ ତାଙ୍କର ଯେତିକି ଅବଦାନ ରହିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି, ସେ ସବୁଦିନ ପାଇଁ।
ମଧ୍ୟ ପ୍ରତାପ ଜେନା ମଧ୍ୟ ପଦ୍ମଶ୍ରୀ ରଜତ କର ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି, ନୟାପଲ୍ଲୀସ୍ଥିତ ବାସଭବନ କରିଛନ୍ତି। ବର୍ତ୍ତମାନ ବାସଭବନ ଦେଖିବା ଆମେ ଦୃଶ୍ୟ ଦେଖାଉଛି ରଜତ କରଙ୍କର ବାସଭବନରେ।
ବିଲକୁଲ ସମସ୍ତେ ଆଲୋକ ପହଞ୍ଚିଛନ୍ତି ଏବଂ ଯେ ଯେଉଁମାନେ ରଜତ କରଙ୍କୁ ଭଲ ପାଉଥିଲେ, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ପହଞ୍ଚିଛନ୍ତି। ପଦ୍ମଶ୍ରୀ ରଜତ କର ଆଉ ଆମ ଗହଣରେ ନାହାନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସେଠି ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଏବଂ ଆଜି ପୁରୀରେ ସ୍ୱର୍ଗଦ୍ୱାରରେ ପଦ୍ମଶ୍ରୀ ରଜତ କରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ଭଲ ପାଇବା, ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ନିବିଡ଼ତା, ଜଗନ୍ନାଥ ସଂସ୍କୃତିକୁ ନେଇକି ତାଙ୍କର ଯେଉଁ ଉତ୍ସାହ ରହିଥିଲା, କେମିତି ଜଗନ୍ନାଥଙ୍କର ବାର୍ତ୍ତା ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ରଜତ କର ସମସ୍ତଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଯିଏ ତାଙ୍କର ଏତେ ବଡ଼ ପ୍ରୟାସ ଜାରି ରଖିଥିଲେ। ଏବଂ ଗତକାଲି ମାନେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରହିଥିଲା। ଗୋଟେ ବୈଠକ ସାରି ସେ ଆସି ଘରେ ପହଞ୍ଚିଥିଲେ। ରଜତ କରଙ୍କର ଅବର୍ତ୍ତମାନରେ ଗୋଟିଏ କଥା ତ କହିହେବ ଯେ ତାଙ୍କୁ ତ ଆମେ ହରେଇଲୁ, ସେଭଳି ଜଣେ ସୁଯୋଗ୍ୟ ସନ୍ତାନକୁ ଓଡ଼ିଶା ହରାଇଲା। ତାଙ୍କର ଅବର୍ତ୍ତମାନରେ ସମସ୍ତେ ଶୋକବ୍ୟକ୍ତ କରୁଛନ୍ତି, ତାଙ୍କୁ ଝୁରୁଛନ୍ତି। ଇଏ ଶୂନ୍ୟସ୍ଥାନ ଆଉ କେବେ ପୂରଣ ହେବ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।